ବଦ୍ରି ଘରକୁ ଫେରୁଛି।
ସେସବୁ ମତେ କହିବା କୌଣସି ଆବଶ୍ୟକ ନାହିଁ। ସେ କଥା ସବୁ ଭଲ ଭାବରେ ମନେ ଅଛି।
ଆରେ ମନେ ଅଛି ତ, ଆଉ ଚେହେରା ଲୁକାଇକି ଯାଅ, ଆଉ ଘର କାମରେ ଲାଗି ଯାଅ। ହଁ, ଭାରତୀ, ଆଉ ବଦ୍ରି ବହୁତ ଦିନ ପରେ ଘରକୁ ଫେରୁଛି। ଆରେ ଟିକେ ଘର ଭିତରଟା ଟିକେ ଭଲ କି ସଫାସୁତୁରା କରିଦେବ।
ସବୁ ସଫା ଅଛି, ଆଉ ବାକି କାମ ଯାହା ଅଛି ତମେ ଜମା ବ୍ୟସ୍ତ ହବା ଦରକାର ନାହିଁ, ମୁଁ ଶୀଘ୍ର ସାରିଦେବି। ବଦ୍ରି ଆସିବା ପୂର୍ବରୁ ଘର କାମ ପୁରାପୁରି ଫିନିଶ।
ଠିକ।
ତମର ମନ ଥାଏ ଯେମିତି ମୁଁ ଯିବା ବେଳେ ପଛରୁ ନଟା।
ହଁ। ଆରେ କେବଳ ପର୍ଯ୍ୟନ୍ତ ଏ ଠିକ ସମୟରେ ବିବୁଡ଼ା ଗାୟବ ହେଇଗଲା, କୁଆଡ଼େ ଗଲା କେଜାଣି?
ବାପା, ମୁଁ ଠିକ ସମୟରେ ଆସି ପହଞ୍ଚିଛି ବାପା।
କଣ କହିଲୁ? ଏଇଟା ତୋର ଠିକ ସମୟ? ଆରେ ସେ ବ୍ୟାଗରେ କଣ ରଖିଛୁ?
ଆରେ କି କଥା ବାପା, 3 ବର୍ଷ ପରେ ଭାଇ ଫେରୁଛନ୍ତି। ମୁଁ ଗଲି ମାର୍କେଟ ଗଲି, ଭାଇଙ୍କର ମନ ପସନ୍ଦ ଜିନିଷ ସବୁ କିଣି ଆଣିଛି। ଆଜି ଭାଉଜକୁ କହିବି, ଭାଉଜ ରୋଷେଇ କରିଦେବେ, ଆମେ ଦୁଇ ଭାଇ ମିଶି ବହୁତ ଆରାମରେ ଖାଇବୁ ବାପା, ବହୁତ ଆରାମରେ।
ଆରେ ସେ କଥା ଠିକ ଯେ, ହେଲେ ଟ୍ରେନଟା 8:30ରେ ଥିଲା, ଏବେ 10ଟା ହେଲାଣି, ଏ ପର୍ଯ୍ୟନ୍ତ ତୋ ଭାଇ ଘରକୁ ଫେରିଲାନି। ତୁ ଗୋଟେ କାମ କର, ତୁ ଯାଇ ବାହାରେ ଟିକେ ଖବର ନେ କଣ ପାଇଁ ତୋ ଭାଇଟା ଆସିବା ଲେଟ୍ ହେଲା।
ଏଇଟା ସତ୍ୟବ୍ରତ ମହାନ୍ତିଙ୍କ ଘର?
ହଁ ଆଜ୍ଞା, ମୁଁ ସତ୍ୟବ୍ରତ ମହାନ୍ତି। ହେଲେ ଆପଣ ଆମ ଘରେ?
ବଦ୍ରି ବାବୁ ଆପଣଙ୍କ ପୁଅ ତ?
ହଁ, ବଦ୍ରି ମୋ ବଡ଼ ପୁଅ। କଣ ହେଇଛି?
ବଦ୍ରି ବାବୁ ଯୋଉ ଟ୍ରେନରେ ଆସୁଥିଲେ, ସେ ଟ୍ରେନରେ ହଠାତ୍ ଅଗ୍ନିକାଣ୍ଡ ଘଟି ଶତାଧିକ ପାସେଞ୍ଜର ଜଳି ପୋଡ଼ି ମୃତ୍ୟୁବରଣ କରିଛନ୍ତି।
ଇନ୍ସପେକ୍ଟର, ଆପଣ ଏ କଣ କହୁଛନ୍ତି?
ଆଉ ସେ ବଗିରେ ବଦ୍ରି ବାବୁଙ୍କର ମଧ୍ୟ ମୃତ୍ୟୁ ହୋଇଛି।
ନାଇଁ ଇନ୍ସପେକ୍ଟର, ନାଇଁ, ଆପଣ ଭୁଲ ଦେଖିଛନ୍ତି, ଆପଣ ଭୁଲ ଶୁଣିଛନ୍ତି। ମୋ ବଦ୍ରି କେବେ ମରିପାରେ ନା।
ସଠିକ ଯାଞ୍ଚ କରିସାରିଲା ପରେ ସମସ୍ତ ପ୍ରମାଣକୁ ଏକାଠି କରି ମୁଁ ଆପଣଙ୍କ ଘରକୁ ଆସିଛି। ଏଇ ନିଅନ୍ତୁ ବଦ୍ରି ବାବୁଙ୍କ ପକେଟରୁ ବାହାରିଥିବା ମନି ପର୍ସ ଆଉ ବେକରେ ଲାଗିଥିବା ସୁନା ଚେନ୍ର ଲକେଟ୍।
ମୋ ବଦ୍ରି ଲକେଟ, ଆରେ ଏଇ ଲକେଟର ମୋ ପୁଅ ବୋହୂ ଦୁଇଙ୍କର ଫଟୋ।
ବାପା, ଏଇ ଦେଖ ବାପା, ଏଇଟା ଭାଇଙ୍କର ମନିପର୍ସ। ଏଥିରେ ଭାଇ ଭାଉଜଙ୍କର ଫଟୋ ଅଛି ବାପା, ଭାଇ ଭାଉଜଙ୍କର ଫଟୋ ଅଛି। ଇନ୍ସପେକ୍ଟର, ତା ମାନେ ମୋ ଭାଇ
ସେ ଆଉ ଜୀବିତ ନାହାନ୍ତି। କନେଷ୍ଟବଳ।
ଦେଖ ଭାଇ, ଦେଖ। ଏ ଭାଇ, ଆଜି ମୁଁ ମହାମାୟା ଦୋକାନରୁ ତୋ ମନ ପସନ୍ଦର ଗୋଲାପ ଜାମୁ ଆଣିଛି ଭାଇ, ଗୋଲାପ ଜାମୁ। ଆଉ ତୋ ମନ ପସନ୍ଦର ପନିର ମଧ୍ୟ ଆଣିଛି ଭାଇ, ପନିର ଆଣିଛି। ଭାଉଜ ରୋଷେଇ କଲେ ଆମେ ଦୁଇ ଭାଇ ଖାଇବା ଭାଇ, ଆମେ ଦୁଇ ଭାଇ ଖାଇବା।
ଉଠ ଭାଇ, ଉଠ।
ଏ ବଦ୍ରି, ଆରେ ବଡ଼ ପୁଅ ହିସାବରେ ତୋ ଠାରୁ ମୁଁ କେତେ ଆଶା ରଖିଥିଲି, ହେଲେ ଶେଷରେ ତୁ ମତେ ନିରାଶାର ବାଲିରେ ଭସେଇ ଦେଲୁ।
ପୁଅ, ତୁ ପରା ମାର୍କେଟ ଯାଇଥିଲୁ, ଆରେ କେତେବେଳେ ଫେରିଲୁ? କଣ ହେଇଛି? ତମେ ଦି ଜଣ ଏମିତି ଛିଡା ହେଇଛ, ତମେ କାନ୍ଦୁଛ, ଆରେ କଣ ହେଇଛି କୁହ? ଏ ଦି ଜଣ କିଏ କପଡା ଘୋଡେଇ ହେଇ ଶୋଇଛି, କଣ ହେଇଛି? ତମେ କିଛି କହୁନ କାହିଁକି? ଆରେ କୁହ।
ସରିଗଲା,
ସରିଗଲା?
ସବୁ ସରିଗଲା ଆରତି, ସବୁ ସରିଗଲା।
ଆରେ କଣ ହେଇଛି?
ଏଇ ସତ୍ୟବ୍ରତ ମହାନ୍ତି ଘରର ମଝି ଖୁଣ୍ଟଟା ଆଜି ଭାଙ୍ଗିଗଲା। ମୋ ଘରକୁ ଟିକିଏ ସୁଖ ଆସୁ ଆସୁ ସମୟର ଅଦିନିଆ ଝଡ଼ଟା ସେ ସୁଖକୁ ଭାଙ୍ଗି ଚୁରମାର କରିଦେଲା।
ତମେ ଇଆଡୁ ସିଆଡୁ ଆବୁଡୁ ତାବୁଡୁ କଣ ଗପି ଯାଉଛ କହିଲ? ଆରେ କଣ ହେଇଛି କୁହ।
ଏ ଆରତି,
କଣ ହେଲା?
ବଦ୍ରି, ଆରେ ବଦ୍ରିଟା ଆମ ସମସ୍ତଙ୍କୁ ଠକି ଦେଇଛି